ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଗୋବିନ୍ଦପୁର ପଦ୍ମପଡ଼ିଆ ଖେଳ ପଡ଼ିଆରେ ଗତ ମଙ୍ଗଳବାର ଦିନ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଗୋବିନ୍ଦପୁରର ସ୍ୱାମୀ ବିବେକାନନ୍ଦ ସ୍ମାରକୀ ଉଚ୍ଚ ବିଦ୍ୟାଳୟ, କୋଷ୍ଟିମଲ୍ଲିକାପୁର ଇଚ୍ଛାବିହାରୀ ବିଦ୍ୟାମନ୍ଦିର, ଗରାମ ଅଲଣାର ସତ୍ୟନାରାୟଣ ହାଇସ୍କୁଲ ଓ ପିପାଳ ମାଧବ ଦିଗିର ପଞ୍ଚସଖା ହାଇସ୍କୁଲର ବିଦ୍ୟାର୍ଥୀମାନେ ଅଂଶଗ୍ରହଣ କରିଥିବା ବେଳେ ଏହି ଚାରିଟି ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକମାନେ ମଧ୍ୟ ଯୋଗ ଦେଇଥିଲେ। କବାଡ଼ି ଖେଳରେ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ହାଇସ୍କୁଲ, ଖୋଖୋରେ ସତ୍ୟନାରାୟଣ ହାଇସ୍କୁଲ ଓ ଭଲିବଲରେ ଇଚ୍ଛାବିହାରୀ ବିଦ୍ୟାମନ୍ଦିରର ଖେଳାଳିମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହି ପ୍ରତିଯୋଗିତା ଆରମ୍ଭ ପୂର୍ବରୁ କ୍ରୀଡ଼ା ପତାକା ଉତ୍ତୋଳନ କରାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସମାଜସେବୀ ଭାସ୍କର ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ଗଙ୍ଗାଧର ବିଶ୍ୱାଳ ଓ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ BDO Satyajit Swain, assistant engineer Kaushal Chandra Behera, GPO Keshab Chandra Mohapatra, Gobindpur sarpanch Subhashree Nayak, Pipal Madhav sarpanch Ashok Kumar Nayak, Garam sarpanch Pradyumna Kishore Chaini ଓ କୋଷ୍ଟି ମଲ୍ଲିକାପୁର ସରପଞ୍ଚ ବିଭୁପ୍ରସାଦ ମହାନ୍ତିଙ୍କ ସମେତ ଯୁବ ନେତା ଅରୁଣ ମହାପାତ୍ର, ଶିକ୍ଷାବିତ୍ ଦିଗାମ୍ବର ରାଉତ, ଶାରଦା ପ୍ରସନ୍ନ ଶତପଥୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଫକୀରମୋହନ ସାହୁ ପ୍ରମୁଖ ଯୋଗଦେଇ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସିଲ୍, କପ୍ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।